ବଡ଼ ଖବର ସାମ୍ନାକୁ ଆସୁଛି। ଇଏ ସକାଳର ଏକ ଦୁଃଖଦ ଖବର ଯାହା ସାମ୍ନାକୁ ଆସୁଛି। ଓଡ଼ିଆ ସିନେ ନିର୍ଦ୍ଦେଶକ ବାପି ଡେଭିଡଙ୍କ ପରଲୋକ। ଉଭୟ ଓଡ଼ିଆ ଏବଂ ହିନ୍ଦୀ ସିନେମାରେ ନିର୍ଦ୍ଦେଶନା କରିଥିଲେ ବାପି। ତେବେ ଇଏ ଯାହା ସୂଚନା ସାମ୍ନାକୁ ଆସୁଛି, ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ରେ ନିଜ ଘରେ ଦୁଃଖଦ ପରିସ୍ଥିତିରେ ବାପିଙ୍କର ମୃତ୍ୟୁ ଘଟିଛି। ଯାହା ପ୍ରାରମ୍ଭିକ ସୂଚନା ହସ୍ତଗତ ହେଉଛି, କ୍ରିକେଟ ଖେଳୁଥିବା ସମୟରେ ହୃଦଘାତର ଶିକାର ହୋଇଥିଲେ ବାପି ଡେଭିଡ, ଆଉ ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ଘଟିଛି। ଯାହା ସୂଚନା ରହିଛି, ସେ କ୍ରିକେଟ ଖେଳୁଥିଲେ, ଏହି ସମୟରେ ହୃଦଘାତର ଶିକାର ହୋଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ତୁରନ୍ତ ଚିକିତ୍ସାଳୟରେ ମଧ୍ୟ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କଟକ ୱେଡ୍ସ ସମ୍ବଲପୁର ସିନେମାର ନିର୍ଦ୍ଦେଶକ ଥିଲେ ବାପି ଡେଭିଡ। ସେଭଳି ଜେସି କର୍ଣ୍ଣି ବେସି ବର୍ଣ୍ଣିର ସହ ନିର୍ଦ୍ଦେଶନାର ଦାୟିତ୍ୱ ମଧ୍ୟ ତୁଲାଇଥିଲେ। ଏହି ସିନେମା ଏକ ଚର୍ଚ୍ଚିତ ସିନେମା, ଯେଉଁଥିରେ ବଲିଉଡ ଅଭିନେତା ଗୋବିନ୍ଦା ଏବଂ କାଦର ଖାନ ଉଭୟ ମଧ୍ୟ ଅଭିନୟ କରିଥିଲେ। ତେବେ ଇଏ ବଡ଼ ଖବର ଏବଂ ଏକ ବେଶ ଦୁଃଖଦ ଖବର ସକାଳର ସାମ୍ନାକୁ ଆସୁଛି। ଓଡ଼ିଆ ସିନେ ନିର୍ଦ୍ଦେଶକ ବା ଚଳଚ୍ଚିତ୍ର ନିର୍ଦ୍ଦେଶକ ବାପି ଡେଭିଡଙ୍କ ପରଲୋକ। ଓଡ଼ିଆ ଏବଂ ହିନ୍ଦୀ ଜଗତର ଅନେକ ଗୁଡ଼ିଏ ସିନେମାରେ ସେ ନିର୍ଦ୍ଦେଶନାର ଦାୟିତ୍ୱ ତୁଲାଇଥିଲେ, କିନ୍ତୁ ଯାହା ସବୁଠାରୁ ଦୁଃଖର ଖବର ଯେ କି କ୍ରିକେଟ ଖେଳୁଥିବା ସମୟରେ ତାଙ୍କର ମୃତ୍ୟୁ ଘଟିଛି। କ୍ରିକେଟ ଖେଳୁଥିବା ବେଳେ ହୃଦଘାତର ସେ ଶିକାର ହୋଇଥିଲେ ଏବଂ ଚିକିତ୍ସାଳୟରେ ଯେତେବେଳେ ତାଙ୍କୁ ଭର୍ତ୍ତି କରାଯାଇଥିଲା, ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଟିଟଲାଗଡ଼ରେ ହୃଦଘାତରେ ତାଙ୍କର ପରଲୋକ ହୋଇଥିବା ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇଛି। କଟକ ୱେଡ୍ ସମ୍ବଲପୁର ସିନେମାର ସେ ନିର୍ଦ୍ଦେଶକ ଥିଲେ। ଜେସି କର୍ଣ୍ଣି ବେସି ଭର୍ଣ୍ଣିର ସହ ନିର୍ଦ୍ଦେଶକ ମଧ୍ୟ ଥିଲେ। ଆଙ୍କ ନିର୍ଦ୍ଦେଶନାରେ ବଲିଉଡ ଅଭିନେତା କାଦର ଖାନ ଏବଂ ଗୋବିନ୍ଦା ମଧ୍ୟ ଅଭିନୟ କରିଥିଲେ। ତେବେ ଅତ୍ୟନ୍ତ ଦୁଃଖଦ ପରିସ୍ଥିତିରେ ଗତକାଲି କ୍ରିକେଟ ଖେଳୁଥିବା ସମୟରେ ତାଙ୍କର ମୃତ୍ୟୁ ଘଟିଥିବା ସ୍ପଷ୍ଟ ହେଉଛି।